ଆଜି ହେଉଛି ପବିତ୍ର ହନୁମାନ ଜୟନ୍ତୀ ତଥା ପଣା ସଂକ୍ରାନ୍ତି। ଏହା ସହିତ ଓଡିଆ ନବବର୍ଷର ଶୁଭାରମ୍ଭ। ସବୁଠି ଆନନ୍ଦ ତଥା ନୂତନ ଆଶା ଉଦ୍ଦୀପନାର ପରିବେଶ। ଯଦିଓ କଟକଣା ରହିଛି, ତଥାପି ବେଶ୍ ସୁରୁଖୁରୁରେ ସହିତ ପୂଜାନୀତି ମନ୍ଦିରରେ ଚାଲିଛି। ଭକ୍ତଙ୍କ ଭିଡ଼ ନାହିଁ, କେବଳ ମନ୍ଦିର କର୍ମକର୍ତ୍ତା ତଥା ପୂଜକ ଉପସ୍ଥିତ ରହି ପୂଜାବିଧି ପାଳନ କରୁଛନ୍ତି।
ନମସ୍କାର, ଆଜି ଆମେ ଅଛୁ ନାଲକୋନଗର ଅଞ୍ଚଳରେ। ଆଜି ହେଉଛି ପବିତ୍ର ବିଷୁବ ସଂକ୍ରାନ୍ତି ଏବଂ ମହାବୀର ହନୁମାନଙ୍କର ଜୟନ୍ତୀ। ଏହି ଜୟନ୍ତୀରେ ସାରା ଓଡ଼ିଶାବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ତା ସହିତ କିଭଳି ମନ୍ଦିରରେ ନୀତିକାନ୍ତି ଚାଲିଛି, ଆସନ୍ତୁ ଟିକେ ପଚାରି ବୁଝିନେବା।
ଠାକୁରଙ୍କ ନୀତିକାନ୍ତି କ'ଣ ଆଜ୍ଞା, ଆଉ ଏଇ ତ ଯେଉଁ ଭାଇରସ୍ ଯୋଗୁଁ ତ କିଛି ଲୋକ ବାକ କେହି ଆସିବେନି, ଦର୍ଶନ କରି ଆସିପାରିବେନି। ଆମେ ଭୋରୁ ଆସିକି ଠାକୁରଙ୍କର ଯେଉଁ ନୀତିକାନ୍ତି ହେବା କଥା ଏଇ ପଣା ସଂକ୍ରାନ୍ତିରେ କରିଛୁ। ତାକୁ ସୁଚାରୁ ରୂପେ ଆମେ ତୁଲେଇ ଦେଇକିନି ଅଛୁ। କେହି ଲୋକ ବାକ ଏମିତି ଦର୍ଶନ କେହି ଆସୁନାହାନ୍ତି।
ଆଜି ହେଉଛି ପଣା ସଂକ୍ରାନ୍ତି। ଏଇ ମହାମାରୀ ସଂକ୍ରମଣ ରୋଗ ଯୋଗୁଁ ଜନଗହଳ କିଛି ହେଉନାହିଁ। ଆମେ ଠାକୁରଙ୍କୁ ବାହାରେ ଗୁହାରି କରୁଛୁ, ଏଇ ଯେଉଁ ମହାମାରୀ ସଂକ୍ରମଣ ଆସିଛି, ଆମ ଭାରତ ଓଡ଼ିଶାବାସୀଙ୍କୁ ରକ୍ଷା କରନ୍ତୁ ପ୍ରଭୁ ମହାବୀର ବିକ୍ରମ ବଜରଙ୍ଗୀ। ଏଇ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ। ଆମ ଓଡ଼ିଶାବାସୀକୁ ଭଲରେ ରଖନ୍ତୁ, ଏଇ ସଂକ୍ରମଣ ରୋଗରୁ ରକ୍ଷା କରନ୍ତୁ।
ଓମ୍ ଶ୍ରୀ ହନୁମନ୍ତାୟ ନମଃ, ଏକାଦଶ ମହାରୁଦ୍ରାୟ ନମଃ। ଆଜି ହେଉଛି ମହାବିଷୁବ ପଣା ସଂକ୍ରାନ୍ତି ବା ମହାବୀର ଜୟନ୍ତୀ। ଆଜି ପ୍ରଭୁ ହନୁମାନଙ୍କର ଜନ୍ମବାର୍ଷିକ ପାଳନ କରାଯାଉଛି। ଆଜି ମଧ୍ୟ ପଣା ସଂକ୍ରାନ୍ତି ଆପଣ ଜାଣିଥିବେ। ଆଜି ବିଶ୍ୱରେ ଯେଉଁ ମହାମାରୀ ଫଳିଯାଇଛି, ତେଣୁ ଏହି ଅନୁସାରେ ଆମେ ଠାକୁରଙ୍କ ନୀତିକାନ୍ତି ଅନୁସାରେ ପୂଜାପାଠ ସାରିଯାଇଛୁ। କୌଣସି ଭକ୍ତମାନଙ୍କର ଏଠି ଭିଡ଼ ନାହିଁ ବା ଦର୍ଶନ ପୂଜାବିଧି ସବୁ ବନ୍ଦ କରିଦିଆଯାଇଛି କମିଟି ତରଫରୁ। କେହି ଦର୍ଶନ କରିପାରିବେ ନାହିଁ, ଯାହା ଠାକୁରଙ୍କର ନୀତିକାନ୍ତି ଅନୁସାରେ ପୂଜାପାଠ ସରିଯାଇଛି। ଏହା ହେଉଛି ଆଜିର ଆମର ଏଇ ମହାବିଶ୍ୱ ହନୁମାନଙ୍କର ପୂଜା ଦର୍ଶନ ବିଧି।
ଅନୁଗୁଳରୁ ଅରବିନ୍ଦ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।